ତ ରୂପା ପେଣ୍ଡୁ ଖୁସିଙ୍କର ଆଉ ଏକ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଛି, ଯାହାର ନାଁ ହେଲା ଟୁ ମୋ ମନର ସରକାର। ତ ଆଜିର ଭିଡ଼ିଓରେ ଆମେ ରିଭ୍ୟୁ କରିବାକୁ ଯାଉଛୁ, ସେଟା କେମିତି ଲାଗିଲା, ଭଲ ଲାଗିଲା ନା ଖରାପ ଲାଗିଲା, ଆଜିର ଭିଡ଼ିଓରେ ମୁଁ କହିବାକୁ ଯାଉଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ଡିସକ୍ଲେମର ଦେବାକୁ ଚାହିଁବି, ଏଇଟା ମୋ ପର୍ସନାଲ ଓପିନିଅନ୍, ମୁଁ କାହାକୁ ହେଟ୍ କରିବାକୁ ଚାହୁଁନି। ଆପଣ ଯଦି ଭିଡ଼ିଓ ଭଲ ଲାଗିଗଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିବନି, ଡିସଲାଇକ୍ କରିକି ଆପଣ ନିଜ ଘରକୁ ଯାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ମୋ ଗୀତରେ ସବୁଠାରୁ ଭଲ ଲାଗିଲା ଏହାର ଲୋକେସନ୍। ଏହାର ଲୋକେସନ୍ଟି ବହୁତ ହି ବଢ଼ିଆ ଲାଗିଲା। ଏହାର ଯେଉଁ ଜାଗାରେ ସୁଟ୍ କରାଯାଇଛି, ବହୁତ ହି ବଢ଼ିଆ ଲାଗିଲା। ଏହାର ଡାଇରେକ୍ସନ୍ ବି ବହୁତ ହି ବଢ଼ିଆ ହେଇଛି। ଆଉ ଏଇ ମ୍ୟୁଜିକ୍ ଭିଡ଼ିଓର ଷ୍ଟୋରି ଲାଇନ୍ଟା ଯେଉଁଟା ଆର୍ମି ଉପରେ ଷ୍ଟୋରି ଲାଇନ୍ ବେସ୍ ହେଇଛି, ଆଉ ଏଇଟା ବହୁତ ହି ବଢ଼ିଆ ଲାଗିଲା। ଆଉ ଲାଷ୍ଟ ସିନ୍ଟା ବହୁତ ଇମୋସନାଲ୍ ଥିଲା। ଏଥିରେ ଦେଖା ହେଇଛି ଆର୍ମି ମାନେ କିପରି ଦେଶ ପାଇଁ ନିଜ ଲାଇଫକୁ ସାକ୍ରିଫାଇସ୍ କରୁଛନ୍ତି। ବହୁତ ହି ବଢ଼ିଆ ଷ୍ଟୋରି ଲାଇନ୍ ଥିଲା। ଏଇଟା ଗୋଟେ ମ୍ୟୁଜିକ୍ ଭିଡ଼ିଓ ନୁହଁ, ଗୋଟେ ସର୍ଟ ଫିଲ୍ମ ଟାଇପ୍ର ସେ ଦେଖିଛନ୍ତି। ଏହାର ବହୁତ ହି ବଢ଼ିଆ ଲାଗିଲା ମୋତେ। ଆଉ ଡାଇରେକ୍ସନଟା ମାନେ ସବୁଠୁ ବହୁତ ବଢ଼ିଆ ଲାଗିଲା। ଆଉ ରୂପା ପେଣ୍ଡୁଙ୍କ ଆକ୍ଟିଂ ବି ବହୁତ ହି ବଢ଼ିଆ ଥିଲା, କିନ୍ତୁ ଗୋଟେ ହିଁ ମିଷ୍ଟେକ୍ ଥିଲା, ଯେଉଁଟା ଏଡିଟିଂରେ ମିଷ୍ଟେକ୍ ଥିଲା। ପ୍ରଥମେ ଆପଣ ଦେଖିଥିବେ ତ ଭିଡ଼ିଓ ଷ୍ଟାର୍ଟରେ ଯେଉଁ ଲାଇନ୍ ଯାଉଥିଲା, ରୂପା ପେଣ୍ଡୁ କହୁଥିଲେ, ସେଟା ପାଟି ପାଖ ପରେ ଦେଖାଉଥିଲା। ପାଟିଟା ପରେ ଚାଲୁଛି, କିନ୍ତୁ କଥାଟା ଆଗକୁ ପଳଉଛି। ସେଟା ଟିକେ ମିସମ୍ୟାଚ୍ ଲାଗିଲା। ଆଉ ଟିକେ ଭଲସେ ଏଡିଟିଂ କରିପାରିଥାନ୍ତେ ଆଉ ଭଏସ୍ ଓଭର ଭଲସେ କରିପାରିଥାନ୍ତେ। ସେଟା କରିଥିଲେ ଗୀତଟି ବହୁତ ହି ବଢ଼ିଆ ଲାଗିଥାନ୍ତା। ଷ୍ଟାର୍ଟିଂ ଟିକେ ଅଲଗା ଅଲଗା ଲାଗିଲା, କିନ୍ତୁ ତାପରେ ଗୀତଟି ବହୁତ ହି ବଢ଼ିଆ ଥିଲା। ଲାଷ୍ଟକୁ ବି ଭଏସ୍ଟା ମିସମ୍ୟାଚ୍ ନଥିଲା ଏଟା, କିନ୍ତୁ ଷ୍ଟାର୍ଟିଂରେ ବହୁତ ହି ମିସମ୍ୟାଚ୍ ଥିଲା। ତ ମୋ ହିସାବରେ ଗୀତଟି ବହୁତ ହି ବଢ଼ିଆ ହେଇଛି। ଆଉ ଟିକେ ଭଲରେ ଏଡିଟିଂ କରିଥିଲେ ଭଲ ହେଇଥାନ୍ତା। ଆଉ ଡାଇରେକ୍ସନ୍ ବି ବହୁତ ହି ବଢ଼ିଆ ହେଇଛି, ଗୀତଟି ବହୁତ ହି ବଢ଼ିଆ ଲାଗିଲା। ଏଇଟା ରିଲିଜ୍ ହେଇଛି ଓଡ଼ିଶା ଆର୍ଟ ଚ୍ୟାନେଲରେ। ଆପଣ ଯଦି ଗୀତଟି ଦେଖିବାକୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆଉ ଆପଣ ଯଦି ମୋତେ ସବୁବେଳେ ରେଗୁଲାରଲି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଇନଷ୍ଟାଗ୍ରାମରେ ଫଲୋ କରିବା, ଏଇଠି ଆଇଡି ଅଛି, ଏଇ ଆଇଡ଼ିକୁ ସର୍ଚ୍ଚ କରିବେ, ନହେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ଆପଣ ମାନେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ମୋ ସହିତ ଅପଡେଟ୍ ରହିପାରିବେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ମୁଁ ଆପଣଙ୍କ ପାଇଁ ନେଇ ଆସେ ଗୋଟେ ଭଲ ଭିଡ଼ିଓ। ଆପଣ ରୂପା ପେଣ୍ଡୁର ଫ୍ୟାନ୍ ହେଇଥିବେ, ତାହେଲେ ରୂପା ପେଣ୍ଡୁ ପ୍ଲେଲିଷ୍ଟଟା ଦେଖିପାରିବେ। ରୂପା ପେଣ୍ଡୁ ବିଷୟରେ ଯେତେ ଭିଡ଼ିଓ ବନେ ସବୁ ପ୍ଲେଲିଷ୍ଟରେ ରଖିଦେଇଛି। ଆପଣ ଯଦି ମୁଭି ମାନଙ୍କ ଫ୍ୟାନ୍ ଆଉ ମୋର ଅଲଗା ମ୍ୟୁଜିକ୍ ଭିଡ଼ିଓ ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏପରି ରିଭ୍ୟୁ ପ୍ଲେଲିଷ୍ଟଟା କ୍ଲିକ୍ କରିକି ଦେଖିପାରିବେ। ମୁଁ ଆପଣଙ୍କ ପାଇଁ ନେଇ ଆସିବି ଭଲ ଭିଡ଼ିଓ। ସେଟା ପର୍ଯ୍ୟନ୍ତ ବାଏ ବାଏ, thanks for watching. ତ ଆଜିର ଭିଡ଼ିଓ ଏତିକି।